ବାह ବାह ନାଗେଶ୍ୱରୀ ବାହ, ମାନିଗଲି, ମାନିଗଲି ତମ ଚିନ୍ତାଧାରାକୁ, ମାନିଗଲି ତମ ମା ଝିଅ ଦି ଜଣଙ୍କର ଉଦ୍ଦେଶ୍ୟକୁ। ଛି ଛି ଛି, ଏତେ ନୀଚ ତମମାନେ, ଏତେ କଦର୍ଯ୍ୟ ଚିନ୍ତାଧାରା ତମମାନଙ୍କର। ମୁଁ ତମ ମା ଝିଅ ଦି ଜଣଙ୍କୁ ପଚାରୁଛି, ଶ୍ରଦ୍ଧାର ସମ୍ପତ୍ତି ଉପରେ ତମମାନଙ୍କର କାହିଁକି ଏତେ ଲୋଭ?
ମୁଁ ତମକୁ ପଚାରୁଛି ବାବା, ଶ୍ରଦ୍ଧା ଆମର କିଏ? କୋଉ ସ୍ୱାର୍ଥ ପାଇଁ ସେ ଆଜି ପର୍ଯ୍ୟନ୍ତ ଆମ ଘରେ ପଡି ରହିଛି?
ଏ ତୋ ମା ପରି ତୋ ପାଖରେ ବି ଟିକେ ହେଲେ ମଣିଷ ପଣିଆ ନାହିଁ। ଯଦି ଥାନ୍ତା ଏମିତି ସ୍ୱାର୍ଥ ଚିନ୍ତା ତୁ କେବେ କରିନଥାନ୍ତୁ। ଆରେ ସେ ବାପ ମା ଛେଉଣ୍ଡ ହେଇଗଲା ପରେ ଆମ ଘରେ ଆଶ୍ରୟ ନେଲା ବୋଲି ଆମେ ତା ସମ୍ପତ୍ତିକି ତାଠାରୁ ଜୋର ଜବରଦସ୍ତ ଛଡ଼େଇ ନବା?
ଭୁଲ କହିଲ ତମେ। ଆମେ ତ ତାଠୁ ଜୋର ଜବରଦସ୍ତ ଛଡ଼େଇ ନଉନୁ। ଶ୍ରଦ୍ଧା ଆପେ ଆପେ ତାର ସବୁତକ ସମ୍ପତ୍ତି ମୋ ଶିଲନ ନାଁରେ ୱିଲ୍ କରିଦବ।
ଅସମ୍ଭବ! ଏ ମହାଦେବ ମହାପାତ୍ର ମରିଗଲା ପରେ ହୁଏତ ଶ୍ରଦ୍ଧାର ସମ୍ପତ୍ତିକି ତମ ଝିଅ ପାଇବ, କିନ୍ତୁ ମୁଁ ବଞ୍ଚିଥିବା ଅବସ୍ଥାରେ ନୁହଁ।
ମୁଁ ବୁଝିପାରୁନି ବାବା, କିଏ ତମ ନିଜ ଝିଅ, ମୁଁ ନା ସିଏ? ସବୁବେଳେ ମତେ ଅବହେଳା କରି କଣ ପାଇଁ ତାକୁ ଏତେ ସ୍ନେହ ଆଦର ଦଉଛ?
ବୁଝିବାରେ ତୋର ଭୁଲ ରହିଯାଇଛି ରେ ମା। ତତେ ବି ସ୍ନେହ ଆଦର ଦବାରେ ମୁଁ ଟିକିଏ ହେଲେ ଅବହେଳା କରିନି।
ତାହେଲେ ତମେ କାହିଁକି ଚାହୁଁନ ତମ ଝିଅ 4 କୋଟି ଟଙ୍କାର ମାଲିକାଣୀ ହଉ ବୋଲି?
ଖାଲି 4 କୋଟି ନୁହଁ, ମୁଁ ତ ଚାହୁଁଛି ମୋ ଝିଅ 400 କୋଟି ଟଙ୍କାର ମାଲିକାଣୀ ହଉ, କିନ୍ତୁ ଅସତ ଉପାୟରେ ନୁହଁ କି କାହା ଧନ ସମ୍ପତ୍ତି କି ଜୋର ଜବରଦସ୍ତ ଛଡ଼େଇ ଆଣି ନୁହଁ।
ଆମେ ତ ତାଠୁ ଜୋର ଜବରଦସ୍ତ ଛଡ଼େଇ ଆଣିନୁ। ଶ୍ରଦ୍ଧା ତାର ସବୁତକ ସମ୍ପତ୍ତି ମୋ ଝିଅକୁ ଦେଇଦବ।
ଅସମ୍ଭବ! କୌଣସି ପରିସ୍ଥିତିରେ ଶ୍ରଦ୍ଧା ଏମିତି କାମ କରିପାରିବନି।
ଏଇ ତ ଶ୍ରଦ୍ଧା ଆସିଲାଣି।
କଣ ହେଇଛି ମାମା?
ଶ୍ରଦ୍ଧା, ଆମେ ମା ଝିଅ ଆଜି ତୋଠାରୁ ଗୋଟେ ପରୀକ୍ଷା ନେବୁ।
ମାନେ?
ତୁ ଆମକୁ କେତେ ଭଲ ପାଉଛୁ ଆଜି ତୁ ତାର ପ୍ରମାଣ ଦବୁ।
ମାମା,
ତୁ ତ ଖୁବ୍ ଶୀଘ୍ର ବାହା ହେଇ ତୋ ଶାଶୁ ଘରକୁ ଚାଲିଯିବୁ। ମୋ ଝିଅ ଇଚ୍ଛା କରିଛି ତୋ ନାଁରେ ଥିବା ସମସ୍ତ ଧନ ସମ୍ପତ୍ତି ତୁ ତା ନାଁରେ ୱିଲ୍ କରିଦେବାକୁ। କହ ମା, ତୁ କ'ଣ ମୋ ଝିଅର ଇଚ୍ଛାକୁ ପୂରଣ କରିପାରିବୁନି? ଯୋଉ ଶିଲନକୁ ତୁ ନିଜର ସାନ ଭଉଣୀ ଠାରୁ ଆହୁରି ନିଜର ଭାବୁଥିଲୁ, ଯୋଉ ଶିଲନର ଖୁସି ପାଇଁ ତୁ ନିଜେ ମରିବାକୁ ବି ପ୍ରସ୍ତୁତ ଅଛୁ, କହ ମା, ତୁ କ'ଣ ତୋର ସବୁ ଧନ ସମ୍ପତ୍ତି ମୋ ଝିଅକୁ ଦେଇପାରିବୁନି?
ନା, ମୁଁ ପାରିବିନି।
ଶ୍ରଦ୍ଧା,
କୌଣସି ପରିସ୍ଥିତିରେ ମୋ ନାଁରେ ଥିବା ସବୁ ସମ୍ପତ୍ତିକୁ ମୁଁ ଆଉ କାହା ନାଁରେ ୱିଲ୍ କରିପାରିବିନି।
ତାହେଲେ ତୁ ଏବେ ଏଇଠି ମରିବୁ।
ନାଗେଶ୍ୱରୀ,
ମାରିଦେବି ମୁଁ ତତେ, ଜୀବନ ମାରିଦେବି। ଏଇ ଆମ ଘରେ
ଏଇ ଶିଲଂ, ଏ ଶିଲଂ।
ବାସ୍ ବାବା ବାସ୍, ବହୁତ ହେଇଗଲା, ବହୁତ ସହିଲୁ ଆମେ। ମାମା, ଗୋଟେ ପର ଝିଅର ସ୍ୱାର୍ଥ ପାଇଁ ମହାଦେବ ମହାପାତ୍ର ନିଜ ଝିଅକୁ ଥାପଡ଼ ମାରିଲେ, ନିଜ ସ୍ତ୍ରୀକୁ ବି ଥାପଡ଼ ମାରିଲେ।
ଭୁଲ କହିଲୁ ତୁ। ତୁ ତାଙ୍କ ନିଜ ଝିଅ ନୁହଁ କି ମୁଁ ତାଙ୍କ ନିଜ ସ୍ତ୍ରୀ ନୁହଁ। ତାଙ୍କ ନିଜ ଝିଅ ହଉଛି ଏଇ ଶ୍ରଦ୍ଧା, ଆଉ ଶ୍ରଦ୍ଧାର ମା ଥିଲା ତାଙ୍କ ନିଜ ସ୍ତ୍ରୀ।
ଚୁପ୍ ହେଇଯାଅ, ଚୁପ୍ ହେଇଯାଅ ନାଗେଶ୍ୱରୀ, ଦୟାକରି ତମେ ଏତିକିରେ ଚୁପ୍ ହେଇଯାଅ।
ଯେତେ ଚେଷ୍ଟା କଲେ ବି ତମେ ନାଗେଶ୍ୱରୀକି କେବେ ବି ଚୁପ୍ କରିଦେଇ ପାରିବନି। ଏ ନାଗେଶ୍ୱରୀ ଏବେ ଗୋଟେ ଘାଇଲା ନାଗୁଣୀ। ତା ବିଷାକ୍ତ ଚୋଟରେ କେତେ ଜଣ ମରିବେ ତାର ହିସାବ ସେଇ ଉପର ବାଲା ହିଁ କରିବ।
ଆଉ କାହାକୁ ମାରିବା ଦରକାର ନାହିଁ, ମତେ ମାରି ଶେଷ କରିଦିଅ। ତମ ନିଜ ହାତରେ ନିଜ ସ୍ୱାମୀକି ମାରି ଶେଷ କରିଦିଅ। ଆରେ ତମକୁ ବାହା ହେବା ପରଠୁ ଆଜି ପର୍ଯ୍ୟନ୍ତ କେବେ କୌଣସି ଗୋଟାଏ ଦିନ ମୁଁ ଶାନ୍ତିରେ ବଞ୍ଚିନି। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୁଁ ଅଶାନ୍ତି ନିଆଁରେ ଜଳିଛି। ଏସବୁ କାହିଁକି ହେଲା? କୋଉ ଜନ୍ମରେ ମୁଁ କେତେ ପାପ କରିଥିଲି ଯେ।
ନାଇଁ ବାବା ନାଇଁ, ଏଥିରେ ଆପଣଙ୍କର କିଛି ଦୋଷ ନାହିଁ। ସବୁ ଦୋଷ ହେଉଛି ମୋର। ମୋରି ପାଇଁ ଆଜି ଅଶାନ୍ତି ନିଆଁରେ ଜଳୁଛନ୍ତି, ମୋରି ପାଇଁ ଆପଣ ଏମିତି ଲହୁ ଲୁହାଣ ହେଇ କାନ୍ଦୁଛନ୍ତି। ସବୁରି ମୂଳରେ ମୁଁ।
ହଁ, ତୁ ତୋ ବାବା ମରିଗଲା ପରେ ଇଏ ତୋତେ ଏ ଘରକୁ ଆଣି।
କିଛି ବି ଭୁଲ କରିନାହାନ୍ତି ମାମା। ଏ ଘରକୁ ଆସିବା ପରେ ମୁଁ ମାମାଙ୍କ ବଦଳରେ ମାମାଙ୍କୁ ପାଇଛି, ବାବାଙ୍କ ବଦଳରେ ବାବାଙ୍କୁ ବି ପାଇଛି। ଆଉ ଏ ଜନ୍ମରେ କାହା ବଡ଼ ଭଉଣୀ ହେବାର ସୌଭାଗ୍ୟ ତ ମୋର ନଥିଲା, କିନ୍ତୁ ଏ ଘରକୁ ଆସିବା ପରେ ଏଇ ସିଲନକୁ ମୁଁ ମୋ ନିଜ ସାନ ଭଉଣୀ ଭାବେ ପାଇଛି।
କିଏ ତୋ ସାନ ଭଉଣୀ ରେ ମା? କାହାକୁ ତୁ ସାନ ଭଉଣୀ ବୋଲି କହୁଛୁ? ଇଏ ଯଦି ତୋ ସାନ ଭଉଣୀ ହେଇଥାନ୍ତା ତାହେଲେ ପ୍ରତି ମୁହୂର୍ତ୍ତରେ ତୋର ସେ ଅମଙ୍ଗଳ ଚିନ୍ତା କରୁନଥାନ୍ତା। ଏଇ ନାଗେଶ୍ୱରୀ ଯାହାକୁ ବେଦୀରେ ବସି ମୁଁ ବାହା ହେଇଛି, ତା ନାରୀ ଜନ୍ମକୁ ସାର୍ଥକ କରିବା ପାଇଁ ତା ମୁଣ୍ଡରେ ମୁଁ ସିନ୍ଦୁର ପିନ୍ଧେଇଛି, ତଥାପି ସେ ମୋର ନୁହଁ। ଏଇ ଯୋଉ ଝିଅ ଦେଖୁଛୁ ଯାହା ଦେହରେ ମୋ ରକ୍ତ ପ୍ରବାହିତ ହଉଛି, ଇଏ ବି ମୋର ନୁହଁ। ଏତେ ପରେ ଏମାନେ ଯେତେବେଳେ ମୋର ନିଜର ନୁହନ୍ତି, ସେମାନେ ତୋର କେମିତି ନିଜର ହେବେ ରେ ମା? ଏମାନେ କୋଉ ଦେବତାର ଗୋଟାଏ ଗୋଟାଏ ଅଭିଶାପ ରେ ମା।
ନାରୀ ନାଁରେ ଏମାନେ ଗୋଟାଏ ଗୋଟାଏ ନର୍କ। ଏମାନେ କେବେ ବି କାହାର ହେଇପାରିବେନି ଲୋ ମା, ଏମାନେ କେବେ ବି କାହାର ହେଇପାରିବେନି।
ବାବା, ବାବା, ବାବା!
ବାহ ବାହ ନାଗେଶ୍ୱରୀ, ବାହ! ମାନିଗଲି, ମାନିଗଲି ତମ ଚିନ୍ତାଧାରାକୁ, ମାନିଗଲି ତମ ମା ଝିଅ ଦି ଜଣଙ୍କର ଉଦ୍ଦେଶ୍ୟକୁ। ଛି ଛି ଛି, ଏତେ ନୀଚ ତମମାନେ, ଏତେ କଦର୍ଯ୍ୟ ଚିନ୍ତାଧାରା ତମମାନଙ୍କର। ମୁଁ ତମ ମା ଝିଅ ଦି ଜଣଙ୍କୁ ପଚାରୁଛି, ଶ୍ରଦ୍ଧାର ସମ୍ପତ୍ତି ଉପରେ ତମମାନଙ୍କର କାହିଁକି ଏତେ ଲୋଭ?
ମୁଁ ତମକୁ ପଚାରୁଛି ବାବା, ଶ୍ରଦ୍ଧା ଆମର କିଏ? କୋଉ ସ୍ୱାର୍ଥ ପାଇଁ ସେ ଆଜି ପର୍ଯ୍ୟନ୍ତ ଆମ ଘରେ ପଡି ରହିଛି?
ଏ ତୋ ମା ପରି ତୋ ପାଖରେ ବି ଟିକେ ହେଲେ ମଣିଷ ପଣିଆ ନାହିଁ। ଯଦି ଥାନ୍ତା ଏମିତି ସ୍ୱାର୍ଥ ଚିନ୍ତା ତୁ କେବେ କରିନଥାନ୍ତୁ। ଆରେ ସେ ବାପ ମା ଛେଉଣ୍ଡ ହେଇଗଲା ପରେ ଆମ ଘରେ ଆଶ୍ରୟ ନେଲା ବୋଲି ଆମେ ତା ସମ୍ପତ୍ତିକି ତାଠାରୁ ଜୋର ଜବରଦସ୍ତ ଛଡ଼େଇ ନବା?
ଭୁଲ କହିଲ ତମେ। ଆମେ ତ ତାଠୁ ଜୋର ଜବରଦସ୍ତ ଛଡ଼େଇ ନଉନୁ। ଶ୍ରଦ୍ଧା ଆପେ ଆପେ ତାର ସବୁତକ ସମ୍ପତ୍ତି ମୋ ଶିଲନ ନାଁରେ ୱିଲ୍ କରିଦବ।
ଅସମ୍ଭବ! ଏ ମହାଦେବ ମହାପାତ୍ର ମରିଗଲା ପରେ ହୁଏତ ଶ୍ରଦ୍ଧାର ସମ୍ପତ୍ତିକି ତମ ଝିଅ ପାଇବ, କିନ୍ତୁ ମୁଁ ବଞ୍ଚିଥିବା ଅବସ୍ଥାରେ ନୁହଁ।
ମୁଁ ବୁଝିପାରୁନି ବାବା, କିଏ ତମ ନିଜ ଝିଅ, ମୁଁ ନା ସିଏ? ସବୁବେଳେ ମତେ ଅବହେଳା କରି କଣ ପାଇଁ ତାକୁ ଏତେ ସ୍ନେହ ଆଦର ଦଉଛ?
ବୁଝିବାରେ ତୋର ଭୁଲ ରହିଯାଇଛି ରେ ମା। ତତେ ବି ସ୍ନେହ ଆଦର ଦବାରେ ମୁଁ ଟିକିଏ ହେଲେ ଅବହେଳା କରିନି।
ତାହେଲେ ତମେ କାହିଁକି ଚାହୁଁନ ତମ ଝିଅ 4 କୋଟି ଟଙ୍କାର ମାଲିକାଣୀ ହଉ ବୋଲି?
ଖାଲି 4 କୋଟି ନୁହଁ, ମୁଁ ତ ଚାହୁଁଛି ମୋ ଝିଅ 400 କୋଟି ଟଙ୍କାର ମାଲିକାଣୀ ହଉ, କିନ୍ତୁ ଅସତ ଉପାୟରେ ନୁହଁ କି କାହା ଧନ ସମ୍ପତ୍ତି କି ଜୋର ଜବରଦସ୍ତ ଛଡ଼େଇ ଆଣି ନୁହଁ।
ଆମେ ତ ତାଠୁ ଜୋର ଜବରଦସ୍ତ ଛଡ଼େଇ ଆଣିନୁ। ଶ୍ରଦ୍ଧା ତାର ସବୁତକ ସମ୍ପତ୍ତି ମୋ ଝିଅକୁ ଦେଇଦବ।
ଅସମ୍ଭବ! କୌଣସି ପରିସ୍ଥିତିରେ ଶ୍ରଦ୍ଧା ଏମିତି କାମ କରିପାରିବନି।
ଏଇ ତ ଶ୍ରଦ୍ଧା ଆସିଲାଣି।
କଣ ହେଇଛି ମାମା?
ଶ୍ରଦ୍ଧା, ଆମେ ମା ଝିଅ ଆଜି ତୋଠାରୁ ଗୋଟେ ପରୀକ୍ଷା ନେବୁ।
ମାନେ?
ତୁ ଆମକୁ କେତେ ଭଲ ପାଉଛୁ ଆଜି ତୁ ତାର ପ୍ରମାଣ ଦବୁ।
ମାମା,
ତୁ ତ ଖୁବ୍ ଶୀଘ୍ର ବାହା ହେଇ ତୋ ଶାଶୁ ଘରକୁ ଚାଲିଯିବୁ। ମୋ ଝିଅ ଇଚ୍ଛା କରିଛି ତୋ ନାଁରେ ଥିବା ସମସ୍ତ ଧନ ସମ୍ପତ୍ତି ତୁ ତା ନାଁରେ ୱିଲ୍ କରିଦେବାକୁ। କହ ମା, ତୁ କ'ଣ ମୋ ଝିଅର ଇଚ୍ଛାକୁ ପୂରଣ କରିପାରିବୁନି? ଯୋଉ ଶିଲନକୁ ତୁ ନିଜର ସାନ ଭଉଣୀ ଠାରୁ ଆହୁରି ନିଜର ଭାବୁଥିଲୁ, ଯୋଉ ଶିଲନର ଖୁସି ପାଇଁ ତୁ ନିଜେ ମରିବାକୁ ବି ପ୍ରସ୍ତୁତ ଅଛୁ, କହ ମା, ତୁ କ'ଣ ତୋର ସବୁ ଧନ ସମ୍ପତ୍ତି ମୋ ଝିଅକୁ ଦେଇପାରିବୁନି?
ନା, ମୁଁ ପାରିବିନି।
ଶ୍ରଦ୍ଧା,
କୌଣସି ପରିସ୍ଥିତିରେ ମୋ ନାଁରେ ଥିବା ସବୁ ସମ୍ପତ୍ତିକୁ ମୁଁ ଆଉ କାହା ନାଁରେ ୱିଲ୍ କରିପାରିବିନି।
ତାହେଲେ ତୁ ଏବେ ଏଇଠି ମରିବୁ।
ନାଗେଶ୍ୱରୀ,
ମାରିଦେବି ମୁଁ ତତେ, ଜୀବନ ମାରିଦେବି। ଏଇ ଆମ ଘରେ
ଏଇ ଶିଲଂ, ଏ ଶିଲଂ!
ବାସ୍ ବାବା ବାସ୍, ବହୁତ ହେଇଗଲା, ବହୁତ ସହିଲୁ ଆମେ। ମାମା, ଗୋଟେ ପର ଝିଅର ସ୍ୱାର୍ଥ ପାଇଁ ମହାଦେବ ମହାପାତ୍ର ନିଜ ଝିଅକୁ ଥାପଡ଼ ମାରିଲେ, ନିଜ ସ୍ତ୍ରୀକୁ ବି ଥାପଡ଼ ମାରିଲେ।
ଭୁଲ କହିଲୁ ତୁ। ତୁ ତାଙ୍କ ନିଜ ଝିଅ ନୁହଁ କି ମୁଁ ତାଙ୍କ ନିଜ ସ୍ତ୍ରୀ ନୁହଁ। ତାଙ୍କ ନିଜ ଝିଅ ହଉଛି ଏଇ ଶ୍ରଦ୍ଧା, ଆଉ ଶ୍ରଦ୍ଧାର ମା ଥିଲା ତାଙ୍କ ନିଜ ସ୍ତ୍ରୀ।
ଚୁପ୍ ହେଇଯାଅ, ଚୁପ୍ ହେଇଯାଅ ନାଗେଶ୍ୱରୀ, ଦୟାକରି ତମେ ଏତିକିରେ ଚୁପ୍ ହେଇଯାଅ।
ଯେତେ ଚେଷ୍ଟା କଲେ ବି ତମେ ନାଗେଶ୍ୱରୀକି କେବେ ବି ଚୁପ୍ କରିଦେଇ ପାରିବନି। ଏ ନାଗେଶ୍ୱରୀ ଏବେ ଗୋଟେ ଘାଇଲା ନାଗୁଣୀ। ତା ବିଷାକ୍ତ ଚୋଟରେ କେତେ ଜଣ ମରିବେ ତାର ହିସାବ ସେଇ ଉପର ବାଲା ହିଁ କରିବ।
ଆଉ କାହାକୁ ମାରିବା ଦରକାର ନାହିଁ, ମତେ ମାରି ଶେଷ କରିଦିଅ। ତମ ନିଜ ହାତରେ ନିଜ ସ୍ୱାମୀକି ମାରି ଶେଷ କରିଦିଅ। ଆରେ ତମକୁ ବାହା ହେବା ପରଠୁ ଆଜି ପର୍ଯ୍ୟନ୍ତ କେବେ କୌଣସି ଗୋଟାଏ ଦିନ ମୁଁ ଶାନ୍ତିରେ ବଞ୍ଚିନି। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୁଁ ଅଶାନ୍ତି ନିଆଁରେ ଜଳିଛି। ଏସବୁ କାହିଁକି ହେଲା? କୋଉ ଜନ୍ମରେ ମୁଁ କେତେ ପାପ କରିଥିଲି ଯେ।
ନାଇଁ ବାବା ନାଇଁ, ଏଥିରେ ଆପଣଙ୍କର କିଛି ଦୋଷ ନାହିଁ। ସବୁ ଦୋଷ ହେଉଛି ମୋର। ମୋରି ପାଇଁ ଆଜି ଅଶାନ୍ତି ନିଆଁରେ ଜଳୁଛନ୍ତି, ମୋରି ପାଇଁ ଆପଣ ଏମିତି ଲହୁ ଲୁହାଣ ହେଇ କାନ୍ଦୁଛନ୍ତି। ସବୁରି ମୂଳରେ ମୁଁ।
ହଁ, ତୁ ତୋ ବାବା ମରିଗଲା ପରେ ଇଏ ତୋତେ ଏ ଘରକୁ ଆଣି।
କିଛି ବି ଭୁଲ କରିନାହାନ୍ତି ମାମା। ଏ ଘରକୁ ଆସିବା ପରେ ମୁଁ ମାମାଙ୍କ ବଦଳରେ ମାମାଙ୍କୁ ପାଇଛି, ବାବାଙ୍କ ବଦଳରେ ବାବାଙ୍କୁ ବି ପାଇଛି। ଆଉ ଏ ଜନ୍ମରେ କାହା ବଡ଼ ଭଉଣୀ ହେବାର ସୌଭାଗ୍ୟ ତ ମୋର ନଥିଲା, କିନ୍ତୁ ଏ ଘରକୁ ଆସିବା ପରେ ଏଇ ସିଲନକୁ ମୁଁ ମୋ ନିଜ ସାନ ଭଉଣୀ ଭାବେ ପାଇଛି।
କିଏ ତୋ ସାନ ଭଉଣୀ ରେ ମା? କାହାକୁ ତୁ ସାନ ଭଉଣୀ ବୋଲି କହୁଛୁ? ଇଏ ଯଦି ତୋ ସାନ ଭଉଣୀ ହେଇଥାନ୍ତା ତାହେଲେ ପ୍ରତି ମୁହୂର୍ତ୍ତରେ ତୋର ସେ ଅମଙ୍ଗଳ ଚିନ୍ତା କରୁନଥାନ୍ତା। ଏଇ ନାଗେଶ୍ୱରୀ ଯାହାକୁ ବେଦୀରେ ବସି ମୁଁ ବାହା ହେଇଛି, ତା ନାରୀ ଜନ୍ମକୁ ସାର୍ଥକ କରିବା ପାଇଁ ତା ମୁଣ୍ଡରେ ମୁଁ ସିନ୍ଦୁର ପିନ୍ଧେଇଛି, ତଥାପି ସେ ମୋର ନୁହଁ। ଏଇ ଯୋଉ ଝିଅ ଦେଖୁଛୁ ଯାହା ଦେହରେ ମୋ ରକ୍ତ ପ୍ରବାହିତ ହଉଛି, ଇଏ ବି ମୋର ନୁହଁ। ଏତେ ପରେ ଏମାନେ ଯେତେବେଳେ ମୋର ନିଜର ନୁହନ୍ତି, ସେମାନେ ତୋର କେମିତି ନିଜର ହେବେ ରେ ମା? ଏମାନେ କୋଉ ଦେବତାର ଗୋଟାଏ ଗୋଟାଏ ଅଭିଶାପ ରେ ମା। ନାରୀ ନାଁରେ ଏମାନେ ଗୋଟାଏ ଗୋଟାଏ ନର୍କ। ଏମାନେ କେବେ ବି କାହାର ହେଇପାରିବେନି ଲୋ ମା, ଏମାନେ କେବେ ବି କାହାର ହେଇପାରିବେନି।
ବାବା, ବାବା, ବାବା,